ବିପର୍ଯ୍ୟସ୍ତ ଅବସ୍ଥାରେ ଗମ୍ଭାରୀମୁଣ୍ଡା ଅଞ୍ଚଳବାସୀ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଉପରେ ଗୁରୁତ୍ୱ ଦେଇ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଏଥିରୁ ବାଦ୍ ପଡ଼ିଛି ବାଣପୁର ବ୍ଲକ ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ପଞ୍ଚାୟତ। ସ୍ଥାନୀୟ ଜନସାଧାରଣଙ୍କ କହିବା ମୁତାବକ, ପାନୀୟ ଜଳ ପାଇଁ 1.5 ଲିଟର କ୍ଷମତା ସମ୍ପନ୍ନ ପାଣି ଟାଙ୍କି ଓ ପମ୍ପ ହାଉସ୍ ଥିବାବେଳେ ଲୋକମାନେ ପାଣି ଟୋପାଏ ପାଉନାହାନ୍ତି।
ଓଡ଼ିଶା ରାଜ୍ୟ ସରକାର ଯେଉଁ ବସୁଧା ଯୋଜନାରେ ଯେଉଁ ପାଣି ଟାଙ୍କି କରିଛନ୍ତି, ଭୂତଳ ଜଳଭଣ୍ଡାର ବର୍ତ୍ତମାନ ବହୁ ଅବ୍ୟବସ୍ଥା ଭିତରେ ଅଛି। ଲୋକ 6 ମାସରେ ଥରେ ପାଣି ପାଉଛନ୍ତି। ସେ ପାଣି ଟାଙ୍କିକି ଯିବା ପାଇଁ ମଧ୍ୟ ରାସ୍ତା ସ୍ୱତନ୍ତ୍ର କିଛି ନାହିଁ।
ବର୍ଷା ଟିକିଏ ହେଲା ମାନେ ପାଣି ଫୁଲ, କାରଣ ଏଠି ତ ଡ୍ରେନେଜ୍ ସିଷ୍ଟମ୍ ହିଁ ନାହିଁ। ଏଠି ପ୍ରପର୍ କମ୍ୟୁନିକେସନ୍ ସିଷ୍ଟମ୍ ହିଁ ନାହିଁ। ମେଡ଼ିକାଲକୁ ଡକ୍ଟର ପ୍ରପରଲି ଆସୁନାହାନ୍ତି।
ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ କହିଲେ ନ ସରେ। 6 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାରେ 3 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଡାକ୍ତରମାନେ ଏଠାକୁ ପାଳି କରି ଆସିଥାନ୍ତି। ତେଣୁ ସ୍ୱାସ୍ଥ୍ୟ ସେବା ପାଇବାରୁ ମଧ୍ୟ ଏ ଅଞ୍ଚଳ ବାସିନ୍ଦା ବଞ୍ଚିତ ହେଉଛନ୍ତି।